ରଜ ଆଜି କେମିତି ପାଳିଲେ ଆଜ୍ଞା?
ଆଜି ହେଉଛି ଆମର ଓଡ଼ିଶାର ଯେଉଁ ପ୍ରସିଦ୍ଧ ପର୍ବ 3 ଦିନ ରଜ ମଉଜ କାଲି ସରିଯାଇଛି। କାଲି ଆମେ ପାଳନ କରିଥିଲୁ। କାଲି ଉଖୁଡ଼ା, ମୁଆଁ, ପିଠା ଏସବୁ କାଲି ଲୋକଙ୍କୁ ବାଣ୍ଟିଥିଲୁ। ଦୋଳି ଖେଳେଇଥିଲୁ, ପୁଚି ଖେଳେଇଥିଲୁ, କବାଡ଼ି ଖେଳ ହେଇଥିଲା, ପଶା ଖେଳ କାଲି ହେଇଥିଲା। ଆଜି ସକାଳୁ ଆମର ପୁଚି ଚାଲିଛି, ପଶା ଚାଲିଛି ଏବଂ ଏ ଜାଗାରେ ପିଠା ବାଣ୍ଟିଲୁ, ମିଠା ବାଣ୍ଟିଲୁ। ପାନ ହେଉଛି ଗୋଟେ ସ୍ନେହର ପ୍ରତୀକ, ତେଣୁ ପାନ ବି ବଣ୍ଟା ହେଲା ଆନନ୍ଦ ଉଲ୍ଲାସରେ। କେବଳ ଶ୍ରଦ୍ଧା ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ ଏବଂ ଆମମାନଙ୍କ ଭିତରେ ଗୋଟେ ୟୁନିଟି ଆଣିବା ପାଇଁ ଆମେ 50-55 ବର୍ଷ ହେଲା ବାଣ୍ଟୁଛୁ, ସବୁ ବର୍ଷ ବାଣ୍ଟୁଛୁ, ଆଜି ବି ବାଣ୍ଟିଲୁ।
ଆଉ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଆଜି ପର୍ବଟା କେମିତି?
ଶୀତଳ ଷଷ୍ଠୀ ସରକାରଙ୍କ କଟକଣା କୋଭିଡ଼-19 ମାନି ପ୍ରଶାସନ ବନ୍ଦ, ବାଜା ବନ୍ଦ, ଲାଇଟ୍ ବନ୍ଦ। ଆମର ଯେତେ ପ୍ରକାର ବାହାରୁ ବାଦ୍ୟ ଆସେ, ସବୁ ମେଲୋଡ଼ି ଫେଲୋଡ଼ି ଆସନ୍ତି, ନାଚ ଗୀତ ହୁଏ, ସବୁ ବନ୍ଦ। କେବଳ ଦିଅଁ ଆସିବେ, ଗୋଟିଏ ଲାଇଟ୍ରେ ଗୋଟିଏ ବାଜାରେ ଯିବେ କେଦାର ଗୌରୀ। ସେଠେଇ ଠାକୁର ନିଜେ ଲିଙ୍ଗରାଜ ପାର୍ବତୀଙ୍କ ବିବାହ ହେବେ, ବାସୁଦେବ ପାଖରେ ରହିବେ। ଫେର ପରଦିନ କାଲି ଯେଉଁ ଆଜି ଆସି ବିବାହ ହେବ ରାତିରେ, କାଲି ପ୍ରଶାସନ କରି ଫେରିବେ। ସେ ଯେଉଁ ଶୀତଳ ଷଷ୍ଠୀ ପ୍ରଶାସନଟା ସରକାରଙ୍କ ନୀତିକି ମାନିକି, ଅର୍ଡ଼ର ମାନି, କଟକଣା ମାନି ଆମେ ବନ୍ଦ କରିଦେଇଛୁ। ଆଜି ଆମେ ଅଳ୍ପରେ ଯେମିତି ସେବାୟତମାନେ କେବଳ ନେଇକି ଆସିବେ, କେଦାରଗୌରୀ ବିବାହ କରି ଫେରେଇକି ନେବେ, ସେମିତି ଅଳ୍ପରେ ଆମେ ଯେଉଁ ବରଯାତ୍ରୀ ହେଇକି ଆସୁ ଲିଙ୍ଗରାଜଙ୍କ ସାଥିରେ କେଦାର ଗୌରୀ, ଗୁଆଝରରେ ଗାଧୁଆ ହୁଏ, ଟିକେ ଚନ୍ଦନ ବେଶ ହୁଏ, ବରଯାତ୍ରୀ ହେଇକି ଆମେ ଆସୁ। ଆଜି ସବୁ କଟାକଟି କରି ମାତ୍ର 20ଟି ଲୋକ ନିମନ୍ତ୍ରଣ କରାହେଇଛି। ସେମାନେ ବରଯାତ୍ରୀ ହେଇକି ଲିଙ୍ଗରାଜଙ୍କୁ ଆସିବେ, ସେଇଠି ଗାଧେଇବେ, ସେଇଠି ଚନ୍ଦନ ହେବେ, ସେଇଠି ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିବେ।